ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଦେଖିବାକୁ ପାଇବେ କି କେକ୍ ଭିତରେ ରୁହି ବମ୍ ଫିଟ୍ କରିଥିବାରୁ ଚିକି ସମସ୍ତଙ୍କୁ ସେ ଏତେ ବଡ଼ ବିପଦରୁ ସମସ୍ତଙ୍କୁ ଉଦ୍ଧାର କରିଛି। ଏପଟେ ମାଧବୀ ସେ ବିପଦ କଥାକୁ ମନେ ପକାଇ ଦେବୀ ମାଆଙ୍କୁ ପୂଜା କରି ଚାଲନ୍ତି ଆଉ କହନ୍ତି, ମା ଲୋ, ତୋତେ ଅଶେଷ ଅଶେଷ ଧନ୍ୟବାଦ, ତୁ ଆଜି ସମସ୍ତଙ୍କୁ ବଞ୍ଚେଇ ଦେଲୁ, ନହେଲେ ଆଜି କ'ଣ ଯେ ହେଇଥାନ୍ତା ଲୋ ମା। Happy birthday to you me ମା। ଏପଟେ ରୁହି ଆଉ କାମିନୀ ଆସିଯାଆନ୍ତି ମାଧବୀଙ୍କ ରୁମ୍କୁ ଆଉ ଦେଖନ୍ତି ମାଧବୀ ଏମିତି ପାଗଳାମି ପୂଜା କରି ଚାଲନ୍ତି। ଆଉ ମାଧବୀ ପୁଣି ସେମାନଙ୍କୁ ଦେଖି କହିବେ କି ସତରେ ଆଜି ମଣିଷ ବଞ୍ଚିଗଲା। ମାଧବୀ କାମିନୀ ରୁହି ଉପରକୁ ଫୁଲ ପକେଇ କହିବେ କି ମା, ହାପି ବାର୍ଥଡେ ଟୁ you, ଝିଟିପିଟି, happy birthday to you. ଏପଟେ ରୁହି କହିବେ କି ଆଣ୍ଟି, ଆଜି କାହାର ବି ହାପି ବାର୍ଥଡେ ନୁହେଁ, ପ୍ଲିଜ୍ କାହିଁକି ଏମିତି ହେଉଛି ଯେ? ମାଧବୀ କହିବେ, ଆଲୋ ଝିଟିପିଟି, ହାପି ବାର୍ଥଡେ ତ ନୁହଁ ତ ଆଉ କ'ଣ? ମଣିଷ ମରୁ ମରୁ ଆଜି ବଞ୍ଚିଗଲା ନା, ନୂଆ ଜୀବନ ପାଇଲା, ୟାକୁ ବାର୍ଥଡେ କହିବନି ତ ଆଉ କ'ଣ କହିବ ଲୋ? କାମିନୀ କହିବେ କି ହଁ, ମାଧବୀ ଠିକ୍ କହିଛି, ଚିକି ଯୋଗୁଁ ଆଜି ଆମେ ସମସ୍ତେ ବଞ୍ଚିଗଲେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏମିତି ନୀଚ କାମ କିଏ କଲା? ଏପଟେ ରୁହି କାମିନୀଙ୍କ ପାଟିରୁ କଥା ଛଡ଼େଇ କହିବ କି ଭଲେଇ ହେଇ କହିବ କି କିଏ ଆଉ କରିବ ଯେ ଆଈ, ଯିଏ ପାର୍ଟି ଆରେଞ୍ଜ କରିଥିଲା ସିଏ ହିଁ କରିଥିବ ନା, ଚିକିର ଡୁପ୍ଲିକେଟ୍ ମା। କାମିନୀ କହିବେ କି ରୁହି କଥା ଶୁଣିକି କହିବେ କି ଆରେ ନା ନା, ସିଏ କାହିଁ ଏମିତି କାହିଁକି କରିବେ ଯେ, ତାର ଏଥିରେ ଫାଇଦା କ'ଣ? ରୁହି କହିବ କି I please, ତମେ ଯେମିତି ସିମ୍ପଲ୍ ନା, ସମସ୍ତଙ୍କୁ ସେମିତି ସିମ୍ପଲ୍ ଭାବନି। ହଁ, ଇଆଡ଼େ ପ୍ଲାନ୍ କରିକି ବମ୍ ଫିଟ୍ କରିଲେ ଦେଲା, ଆଉ ସେପଟେ ତା ଝିଅକୁ କହିକି ପ୍ଲାନିଂ କରିକି ଡିଫ୍ୟୁଜ୍ କରିଦେଲା। ବଢ଼ିଆ ପ୍ଲାନିଂ ମା ଝିଅଙ୍କର ନା? ତମେ ତ ଦେଖୁଛ ନା ଆଈ, ତମେ କ'ଣ ଜାଣିପାରୁନ ସେମାନଙ୍କର ପ୍ଲାନ୍ ବିଷୟରେ? ଏପଟେ କାମିନୀ କହିବେ କି ନାଇଁ ସିଆ, ମୋ ମନ କହୁଛି ତୁ ଭୁଲ କହୁଛୁ। ରୁହି କହିବ ସମସ୍ତଙ୍କ ନଜରରେ ନା ଆଈ ସେ ମହାନ ଦେଖେଇବାକୁ ହେଉଛନ୍ତି, ହଁ, ତମେ ତାକୁ ଏତେ ବି ବିଶ୍ୱାସ କରନି। କାମିନୀ କହିବେ କି ଆରେ ନାଇଁ ନାଇଁ ସିଆ, ଚିକି ଯଦି ସେମିତି ଭାବିଥାନ୍ତା, ତା ସହିତ ମିଶିଥାନ୍ତା, ତାହେଲେ ଚିକି ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କୁ କାହିଁକି ବଞ୍ଚେଇଥାନ୍ତା? ମାଧବୀ କହିବେ କି ମା, ଆପଣ ଜାଣିନାହାନ୍ତି ମା, ସେ ମା ଝିଅ ଆଉ ତା ନକଲି ମା ବହୁତ ଚାଲାକ। ଏପଟେ ରୁହି କହିବେ କି ହଁ ଆଈ, ବମ୍ ଫିଟ୍ କରିବା ପୁଣି ଡିଫ୍ୟୁଜ୍ କରିବା ଏସବୁ ପ୍ରି ପ୍ଲାନିଂ। ଏପଟେ ଚିକି ଆସି କହିବେ କି ଆଚ୍ଛା, ତାହେଲେ ଚେକ୍ କରିଦେବା। ରୁହି ଯେତେବେଳେ କହୁଛି ମୋ ମମ୍ଙ୍କ ନାଁରେ ଏତେ ବଡ଼ ମିଛ କହୁଛି, ତାହେଲେ ତାକୁ ତ ପ୍ରମାଣ ତ କରିବାକୁ ପଡ଼ିବ ନା। ମୁଁ ସେ ବେକରୀ ବାଲାକୁ ଡାକି ଦେଇଛି, ସେ ନିଜେ ଆସି କହିବ ସେ କିଏ କିଏ ସେ କେକ୍ରେ ବମ୍ ଫିଟ୍ କରିଛନ୍ତି ବୋଲି, ଆଉ ପ୍ରକୃତ ସିଏ ସବୁ କାହାର ପ୍ଲାନ୍ ସେସବୁ କହିବ। ଏପଟେ ରୁହି କହିବ, ଚିକି କଥା ଶୁଣି ଏଣ୍ଡୁଅ ପରି ରଙ୍ଗ ବଦଳେଇ କହିବ କି ଆଈ, ଗଲା କଥା ତ ଗଲାଣି, ଆଉ କ'ଣ ମିଳିବ ସେଥିରୁ ଯେ ଆମେ କାହିଁକି ଡାକିବା ତାକୁ ଅନନେସେସରି, ଯିଏ ଏ ଅଭଦ୍ରାମି କରିଛି। କାମିନୀ କହିବେ କି ନାଇଁ ସିଆ, ଏଇଟା ଅଭଦ୍ରାମି ନୁହେଁ, ଏଇଟା ହେଉଛି କ୍ରାଇମ୍, ଆଉ ଇଏ କ୍ରାଇମ୍ କରିବାକୁ ଯିଏ ବି ଚେଷ୍ଟା କରୁଛି ତାକୁ ଦଣ୍ଡ ମୁଁ ଦେବି। ଭାଗ୍ୟ ଭଲ କାହାର କିଛି କ୍ଷତି ହେଇନି, ଯଦି କିଛି କ୍ଷତି ହେଇଯାଇଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ମୁଁ ତ ତାକୁ ଛାଡ଼ିବିନି। ଏପଟେ ଜେଜେ କହିବେ କାମିନୀ, କିଛି ନ ଜାଣି ନ ଶୁଣି କାହା ଉପରେ ସନ୍ଦେହ କରିବା ଠିକ୍ ନୁହେଁ। ରୁହି କହିବ ଅଯଥା କଥା କ'ଣ ଅଜା, ଯିଏ ଏମିତି ଆରେଞ୍ଜମେଣ୍ଟ କରିଛି ସେ ହିଁ ଏମିତି କାମ କରିଥିବ ନା। କିନ୍ତୁ ଆଈ, ଏତେ ଏଇଟା ଆମ ଘର କଥା ନା, କ'ଣ ପାଇଁ ଆମ ଘରକୁ ଡାକିକି ତାକୁ ସବୁ କଥା ଜଣେଇବା କହିଲ? ଏପଟେ ଚିକି କହିବ କି ଜାଣିବା ଦରକାର ରୁହି, କାହିଁକି ନା ମୋ ମମ୍ଙ୍କ ଉପରକୁ ଆସିଥିବା ଆଲିଗେସନକୁ ମୁଁ ଭୁଲ ବୋଲି ପ୍ରମାଣ କରିକି ହିଁ ରହିବି। ରୁହି କହିବ କି ହଁ, ତୁ କ'ଣ କରିପାରିବୁନି ବୋଲି ମୁଁ ମନା କଲି କି ନା? କ'ଣ ପଇସା ଦେଇକି ବି ପ୍ରମାଣ କିଣି ହେଇପାରିବ ନା? ଚିକି କହିବ ଆଚ୍ଛା, ଯେମିତି ତୁ କରୁଛୁ ନା। ରୁହି ପାଟି ପୁରା ଚୁପ୍। ଯଶୋଦା କହିବେ କି ଚିକି ମା, ତୁ କାହିଁକି ଅଯଥାରେ ତା ସହିତ ଯୁକ୍ତି କରୁଛୁ କହିଲୁ? ଆଉ ଅଳ୍ପ ସମୟ ରହିଲା ନା, ଏବେ ହିଁ ଜଣାପଡ଼ିଯିବ ପ୍ରକୃତ ଦୋଷୀ କିଏ। ଏପଟେ ରାଜେନ୍ଦ୍ର କହିବେ କି ଆଉ ଦୋଷୀ କିଏ ଧରା ପଡ଼ିଲା ପରେ ମା ଯାହା ନିଷ୍ପତ୍ତି ନେବେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏପଟେ ମାଧବୀ କହିବେ କି ହୟ ରତ୍ନମଣି, ଦୋଷକୁ କି ଦଣ୍ଡ ମିଳିବ ମା, ସେ ଦୋଷକୁ କି ବାହାର କରିଦେବେ? ମାଧବୀ କଥା ଶୁଣି ରତନ କହିବେ କି ମାଧବୀ, ଟିକେ ଚୁପ୍ ରୁହ, ମା କ'ଣ ଦଣ୍ଡ ଦେବେ କି ନ ଦେବେ ସେ ଦୋଷୀ ବୁଝିବ ଆଉ ମା ବୁଝିବେ, ତମେ ଟିକେ ଚମତ୍କାର ଭାବେ ଚୁପ୍ ରହିବ କି? ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆଉ ମୋ ଚ୍ୟାନେଲରେ।